ବନ୍ଧୁଗଣ, ଶୀତ ଦିନମାନଙ୍କରେ ଆପଣ ଥଣ୍ଡା, କାଶ, ଗଳାକୁ ଠିକ୍ କରିବା ପାଇଁ ଅଦା ଚା ପିଇଥାନ୍ତି। ଏବେ ଅଦା ଜାମ୍ ଖାଇବାକୁ ଚେଷ୍ଟା କରନ୍ତୁ। ଏହା ଆସ୍ଥମା ସହ ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ଅଦା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ? ଅଦାର ବ୍ୟବହାର ସାଧାରଣତଃ ଥଣ୍ଡା, କାଶ ଏବଂ ଗଳାର କଷ୍ଟକୁ ଦୂର କରିବା ପାଇଁ କରାଯାଇଥାଏ। ଶୀତଦିନ ଏହାର ସେବନ ନିହାତି କରିବା ଆବଶ୍ୟକ, କାରଣ ଏହାର ବ୍ୟବହାର ଗରମ ହୋଇଥାଏ। ଏହାର ବ୍ୟବହାର ଦ୍ୱାରା ଶରୀର ଭିତରୁ ଗରମ ହୋଇଥାଏ। ଏହାକୁ ତରକାରୀରେ ସାମିଲ କରିବା ସହିତ ଆପଣଙ୍କୁ ଅଦା ଚା ପିଇବା ଆବଶ୍ୟକ। ଖାସ କରି ଯେତେବେଳେ ଆପଣଙ୍କ ଗଳାରେ କଷ୍ଟ ଥାଏ ଏବଂ ଆପଣ ଥଣ୍ଡାରେ ପୀଡ଼ିତ ଥାଆନ୍ତି, ସେତେବେଳେ ଆପଣ ଅଦା ଚାର ପ୍ରୟୋଗ କରିଥାନ୍ତି। କିନ୍ତୁ କ'ଣ ଆପଣ କେବେ ଅଦା ଜାମ୍ ଖାଇଛନ୍ତି? ହଁ ବନ୍ଧୁଗଣ, ଅଦାରେ ବି ହେଲ୍ଦି ଏବଂ ସ୍ୱାଦିଷ୍ଟ ମୁରବ୍ବା ବନାଯାଇପାରେ। ଅଦା ଜାମ୍ ଆପଣଙ୍କ ପେଟ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର କରିଥାଏ। ଏହା ସେହି ଲୋକଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ, ଯେଉଁମାନଙ୍କୁ ଅସ୍ଥମା ବା ମଧୁମେହ ଭଳି ସମସ୍ୟା ଅଛି। ଶୀତଦିନେ ଅସ୍ଥମା ସମସ୍ୟା ବଢ଼ିଯାଏ, କାରଣ କାଶ କାରଣରୁ ଛାତିରେ କଫ ଜମିଯାଏ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଏମିତି ସ୍ଥିତିରେ ଆପଣ ଅଦା ଜାମର ସନ୍ତୁଳିତ ମାତ୍ରା ସେବନ କରିପାରିବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।